ଚାମ୍ପିୟନ୍ସ ଟ୍ରଫିରେ ଇଂଲଣ୍ଡ ବିପକ୍ଷରେ ଆଫଗାନିସ୍ତାନର ଐତିହାସିକ ବିଜୟ। ତେବେ ପାଣିରେ ପଡ଼ିଲା ରୁଟ୍ଙ୍କ ଶତକ। ପରାଜୟ ପରେ ସେମିରୁ ବାଦ୍ ପଡ଼ିଲା ଇଂଲଣ୍ଡ। ବିଜୟ ସହ ସେମିଫାଇନାଲ ଦୌଡ଼ରେ ଆଫଗାନିସ୍ତାନ। ପ୍ରଥମେ ବ୍ୟାଟିଂ କରି 326 ରନ୍ର ଟାର୍ଗେଟ ଦେଇଥିଲା ଆଫଗାନିସ୍ତାନ। ଦଳ ମାତ୍ର 37 ରନ୍ରେ ତିନୋଟି ୱିକେଟ୍ ହରାଇ ବ୍ୟାକଫୁଟ୍ରେ ପଡ଼ିଯାଇଥିଲା ଆଫଗାନିସ୍ତାନ। ପରେ ଦଳ ପକ୍ଷରୁ ଇବ୍ରାହିମ୍ ଜାଡରାନ ଜବରଦସ୍ତ ବ୍ୟାଟିଂ କରିଥିଲେ। 146 ବଲ୍ରୁ 12 ଚୌକା, 6 ଛକା ସହ 177 ରନ୍ କରିଥିଲେ। ଶେଷରେ 7 ୱିକେଟ୍ ବିନିମୟରେ ଦଳ 325 ରନ୍ କରିବାରେ ସକ୍ଷମ ହୋଇଥିଲା। 326 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ 317 ରନ୍ କରିବାରେ ସକ୍ଷମ ହୋଇଥିଲା। ଚାମ୍ପିୟନ୍ସ ଟ୍ରଫିରେ ଇଂଲଣ୍ଡ ବିପକ୍ଷରେ ଆଫଗାନିସ୍ତାନର ଐତିହାସିକ ବିଜୟ। ପାଣିରେ ପଡ଼ିଲା ରୁଟ୍ଙ୍କ ଶତକ। ପରାଜୟ ପରେ ସେମିରୁ ବାଦ୍ ପଡ଼ିଲା ଇଂଲଣ୍ଡ। ତେବେ ବିଜୟ ସହ ସେମିଫାଇନାଲ ଦୌଡ଼ରେ ଆଫଗାନିସ୍ତାନ। ପ୍ରଥମ ବ୍ୟାଟିଂ କରି 326 ରନ୍ର ଟାର୍ଗେଟ ଦେଇଥିଲା ଆଫଗାନିସ୍ତାନ। ଦଳ ମାତ୍ର 37 ରନ୍ରେ ତିନୋଟି ୱିକେଟ୍ ହରାଇ ବ୍ୟାକଫୁଟ୍ରେ ପଡ଼ିଯାଇଥିଲା ଆଫଗାନିସ୍ତାନ।